ତ ହାଇ ଗାଇଜ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜି ଏକ ନୂତନ ଭିଡ଼ିଓକୁ। ତ ଗାଇଜ୍, ଏବେ ସମୟ ହେଇଛି 3:30। ତ ଏବେ ଆଜିକା ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ମୁଁ ଆଜି ଏକା ଏକଲା ଘର ପାଖରେ ଥିଲି, ତ ଭଲ ଲାଗିଲା ନାହିଁ। ପାଖରୁ ଯାଇଛନ୍ତି ସବୁ ମାଛ ଦେଖିତେ ଯାଇଛନ୍ତି, ମୁଁ ବି ଚାହୁଁନି, ଚାଲ ଯିବା। ତ ଚାଲନ୍ତୁ ଯିବା। ଘର ପାଖରେ କେହି ନାହାନ୍ତି, ତ ମୁଁ ଆଉ ମୋ ଜେଜେମା ଆମେ ଦୁଇ ଜଣ ଅଛୁ। ତ ଜେଜେମା ତ ତାର ଶୋଇଥିଲା ଏଠି, ମୋର ପଳାଇନି, ଯାଉଛି ବୁଲିକି ଆସେ। ତ ଯିବା। ସେପାଖ ଖରାପ ବେଳକୁ ଏପାଖର ଭିଡ଼ିଓ ବନ୍ଦ ବେଳକୁ ମାନେ ମୋ ଭଲସେ ଦେଖା ହେଉନି। ଚାଲନ୍ତୁ ଯିବା। ଭାଇ, ମାଛ ଧରୁଛ ନା କ'ଣ? ମାଛ ଧରୁଛ ନା କ'ଣ? ହଁ, ବଡ଼ ମାଛ। ଓହୋ, ଇଏ ମାରିକି ଧରୁଛ। ଦେଖିପାରୁଥିବେ। ଆପଣଙ୍କ ମାଛ ଏଇଠି ଅଛି ନା କେଇଠି ଅଛି? ହଁ ଭାଇ, ଆପଣ ଯନ୍ତ୍ରଟା ଟିକେ ଦେଖନ୍ତୁ। ତ ଦେଖିବା ଗୋଟେ ନୂଆ ଜିନିଷରେ ମାଛ କେମିତି ଧରାଯାଉଛି। ତ ଦେଖିପାରୁଥିବେ ଜିନିଷଟା କିନ୍ତୁ। ଆଉ ଦିନ ମାଛ ଅଛନ୍ତି ନା ଜରି ଭିତରେ ନା ଝୁଲା କମ୍ ଅଛି ବୋଧେ। ଏଇଠି ମାଛ ଅଛି। ହେଇ ଓ ସୂତାର ଲଗେଇ ଚାଲିଛ, ଦେଖିପାରୁଥିବେ। ଆଉ କାହାନ୍ତି ଟୋଟାଲ ଏତିକି? ଏ ବାବାରେ, ଦେଖିପାରୁଥିବେ। ସେଠି ବି ଦେଖିପାରୁଥିବେ ଜଣେ ଧରୁଛନ୍ତି ମାଛ, ଗୋଟେ ନୂଆ ଷ୍ଟାଇଲ୍ ମାଛ ଧରା। ମୁଁ ବି ଆଜି ନୂଆ ଦେଖିନି। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଇଏ ହେଲା ଆମର ଏପାଖକୁ ଲୁଣି ପାଣି ଆସେ, ସେଠି ଯେ ବନ୍ଧ ଅଛି ସେଟାରୁ ସେ ପାଖକୁ ହେଲା ଆମର ମିଠା ପାଣି, ଏ ପାଖ ଲୁଣି ପାଣି। ଦେଖିପାରୁଥିବେ, ଆମ ବାଡ଼ି ଦେଖାହେଲାଣି। ତ ମୁଁ ଚାଲିଛି, ଚାଲନ୍ତୁ ଯିବା। ଦେଖିପାରୁଥିବେ, ଲିପୁନ ଏଠି ମାଛ ଅଣ୍ଡାଳୁଛି। ଦେଖିପାରୁଥିବେ, ସେଠି ତ ଲୋକ ତାଙ୍କର ମାଛ ଧରି ଧରିକି ହେପାକୁ ଗଲେଣି। ଆପଣ ଦେଖିପାରୁଥିବେ, ଏଠି ଆମର ଜାଲ ବସା ଚାଲିଛି। ଖକା ବସାଉଛନ୍ତି ଜାଲ। ସେଠି ଗୋଟେ ଆଉ ଏଠି ଗୋଟେ ଅଛି। ଦର୍ଶକମାନେ ଠିଆ ହେଇଛନ୍ତି। ଏଠି ଗୋଟେ, ସେଠି ଗୋଟେ ଦର୍ଶକ ବସିଛନ୍ତି। ତ ଦେଖିପାରୁଥିବେ, ଏଠି ଶିବନ ଗୋଟେ ପ୍ରୋଜେକ୍ଟ ବନଉଛି।
ହାତରେ କହୁଛି, ଆମେ ତା ଦର୍ଶକ।
ତ ଦେଖିପାରୁଥିବେ, ଘର ଆଜବେଷ୍ଟରେ କାମ ସରିଲା ପରେ ଘରେ ଏବେ ରଙ୍ଗ ଦିଆ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଚାଲିଛି କାମ। ପାରୁଥିବେ, ଆଜି ଜାଲରେ ପଡ଼ିଛନ୍ତି ମାଛ। ଇଏ ଅଧେ କଲେ ପରେ ହବ। ତ ଉପରେ ଏମିତିଆ ଦେଖାଯାଉଛି। ତ ଇଏ ହେଲା ପିଓର ଦେଶୀ ମାଛ।